ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଖୁବ୍ ସାରା ସ୍ୱାଗତ ଜଣାଉଛି। ଆଉ ବ୍ଲଗ୍ ଆରମ୍ଭ କରୁଛି ମୋର ସେଇ ଚିରାଚରିତ ଗୃହିଣୀମାନଙ୍କର କର୍ମକ୍ଷେତ୍ରରୁ, ମାନେ ମୋ ରୋଷେଇ ଘରୁ। ଆଉ ମୋର ଏଇ ଛୋଟ ଦୁନିଆକୁ, ଆଉ ମୋର ଗୋଟେ ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୋର ବ୍ଲଗ୍। ଆଜିର ବ୍ଲଗ୍ ଟିକେ ସ୍ପେଶାଲ୍ ଅଛି, ମାନେ ଦୀର୍ଘ ବୋଧେ 5 ଦିନ ପରେ ମୁଁ ଆଜି ପୁଣି ବ୍ଲଗ୍ ଦେଉଛି, 5-6 ଦିନ ପରେ। କଥା କ'ଣ କି, ଏଇ ଯେଉଁ ମୋର କୁନି ଘରଟି, ଏଇ ଯେଉଁ ମୋର କୁନି ରୋଷେଇ ଘରଟି, ଏଇଠି ଏଇଟା ହେଉଛି ମୋର ଲାଷ୍ଟ ବ୍ଲଗ୍। କାହିଁକି ନା ଆପଣମାନେ ତ ଜାଣିଛନ୍ତି, ମୁଁ ଆଗରୁ ବି ଜଣେଇଛି ଯେ ଆମକୁ ଆମର କ୍ୱାର୍ଟର ମିଳିଯାଉଛି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ତ ସେଠିକି ତ ସିଫ୍ଟିଂ କରିବାକୁ ପଡ଼ିବ ନା। ତ ସିଫ୍ଟିଂ ଆମେ ଏଇ ୱିକ୍ ଭିତରେ ହିଁ କରିଦେଉଛୁ। ତା ଭିତରେ ମେ ବି ଟାଇମ୍ ମିଳିବ ନ ମିଳିବ, ତ ବ୍ଲଗିଂ ତ ଆଉ ହେଇପାରିବନି। ଆଜି ଯେହେତୁ ଭଲ ଟାଇମ୍ ଅଛି ମୋ ହାତରେ, ତ ଭାବିଲେ ଆଜି ଗୋଟେ ଛୋଟ ବ୍ଲଗ୍ କରିନିଏ, ଯେଉଁଟାକି ମୋ ପାଇଁ ମେମୋରି ବି ରହିବ। ଆଉ ଏଇଠି ତ ମୋର ବ୍ଲଗ୍ ଆରମ୍ଭ ହେଇଥିଲା, ଏଇଠି ତ ମୁଁ ମୋର ୟୁଟ୍ୟୁବ୍ କ୍ୟାରିୟର୍ ଷ୍ଟାର୍ଟ କରିଥିଲି। ତ ଗୋଟେ ମେମୋରି ତ ରଖିବା ତ ଇଏ କରୁଛି। ମନରେ ଦୁଃଖ ବି ଅଛି, କିନ୍ତୁ ଯିବାକୁ ତ ପଡ଼ିବ, କାହିଁକିନା ଏଇଟା ତ ଭଡ଼ା ଘର। ଆଉ କମ୍ପାନୀ ଯେହେତୁ ଆମକୁ କ୍ୱାର୍ଟର ଦେଉଛି, ବାହାରେ ରହିବାର ପରମିସନ୍ ନାହିଁ, ତ ଆମକୁ ତ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ଯିବାକୁ ହିଁ ପଡ଼ିବ। ଛୋଟ ହଉ, ଯାହା ବି ହଉ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରର ଟୁର୍ ତ ଆସିବ ହିଁ ଆସିବ। ଆଜି କିନ୍ତୁ ମୋର ଛୋଟ ରେଣ୍ଟେଡ଼ ହାଉସ୍ର ଟୁର୍ ବ୍ଲଗିଂ ସହିତ। ତ ଇଏ ତ ମୋର ରୋଷେଇ ଘର। ରୋଷେଇ ଘରେ ତ ଜାଣିଛନ୍ତି, ଚିରାଚରିତ ଯାହା ଯେମିତି ରୋଷେଇ ସାମାନ ଆଉ ରୋଷେଇ ଉପକରଣ ସବୁ ଥାଏ। ଆଉ ତା ଭିତରେ ଅଧା ଅଧି ମୁଁ ପ୍ୟାକିଂ ବି କରିଦେଇଛି, ଯେଉଁଗୁଡ଼ାକି ମୋର ରେୟାରଲି ଦରକାର ପଡ଼ୁଥିଲା, ବେଶୀ ଦରକାର ପଡ଼ୁନଥିଲା, ମୁଁ ତାକୁ ପ୍ୟାକିଂ କରିଦେଇଛି। ଆଉ ବାକି ଯାହା ଏବେ ୟୁଜ୍ ହେଉଛି, ସେଇଗୁଡ଼ା ହିଁ ମୁଁ ଗୋଟେ ଗୋଟେ ରଖିଛି। ସେଇଟା ବି ଯେଉଁଦିନ ଆମେ ସିଫ୍ଟ କରିବୁ, ସେଇଦିନ ହିଁ ପ୍ୟାକିଂ କରିବି, ସେଥିପାଇଁ ଅଛି। ତ ବ୍ଲଗ୍ ଆରମ୍ଭ କରିବା। ଘରର ତ ସବୁ କାମ ସରିଛି। ସକାଳୁ ସକାଳୁ ଆଜି ଯେହେତୁ ସୋମବାର, ପୂଜା ପାଠ, ଘର ପୋଛା ପୋଛି ସବୁ କମ୍ପ୍ଲିଟ୍। ତ ଏବେ ଆରମ୍ଭ ହେବ ରୋଷେଇଠୁ। ତ ରୋଷେଇ କରିବା ଆଗରୁ ମୋର ସେଇ ନୀତିଦିନିଆ କାମ, ଟାଙ୍କିରୁ ଫାଷ୍ଟ ପାଣି ଗୋଟେ ବାଲ୍ଟି ଆଣିବା ପାଇଁ ପଡ଼ିବ। ଆଉ ଆଜି ମୁଁ ସେଇଟା ପକ୍କା ରେକର୍ଡ଼ କରିବି, କାହିଁକିନା ଏଇଟା ହେଉଛି ମୋର ଭିଡ଼ିଓରେ ଲାଷ୍ଟ ରେକର୍ଡ଼ିଂ ହେବ। ଆଉ ସେଇଟା ମୋର ମେମୋରି ବି ରହିବ ଯେ ମୁଁ ଏମିତି ଟାଙ୍କିରୁ ପାଣି ଉଠାଉଥିଲି ଆଉ ଏମିତି ମୋତେ ରୋଷେଇ କରିବା ପାଇଁ ପଡ଼ୁଥିଲା, ଆଉ ସେଇଟା ଗୋଟେ ମଜା ବି ଲାଗେ। ତ ଚାଲନ୍ତୁ, ଏବେ ଟାଙ୍କିରୁ ପାଣି ଉଠେଇକି ଆଣିବା, ତାପରେ ଆରମ୍ଭ କରିବା ଆମର ରୋଷେଇ। ତ ଯିବା, ବ୍ୟାକ୍ କ୍ୟାମେରା କରୁଛି। ଆଉ ବାଲ୍ଟି ଫାଲ୍ଟି ସବୁ ସଫାସଫି କରିକି ଏଠି ମାଜି ମୁଜାକି ଉଗୁଡ଼େଇକି ରଖିଥିଲି, ଏବେ ତାକୁ ନେଇଯିବା। ଯିବା ଏବେ ପାଣି ଆଣିବା। ଆଉ ଥଣ୍ଡା ତ ମୋତେ ଛାଡ଼ିକି ଯାଉନି, କେଜାଣି କାହିଁକି। ଗୋଟେ ହପ୍ତା ଉପରେ ହେଇଗଲାଣି। ସାବିତ୍ରୀ ଆଗରୁ ଥଣ୍ଡା ଧରିଥିଲା ଯେ ଏପର୍ଯ୍ୟନ୍ତ ଛାଡ଼ିବାର ନାଁ ଗନ୍ଧ ନେଉନି। ହଉ ବା, ଆସିଗଲି ମୁଁ ବାହାରକୁ। ଏବେ ଯିବା ପାଣି ଆଣିବା, ପାଣି ଉଠେଇକି ଆଣିବା। ତ ତା ଆଗରୁ ମୁଁ କ୍ୟାମେରାଟା ସେଟ୍ କରିଦେଉଛି। ଦୀର୍ଘ 10 ମାସ କାଳ ମୁଁ ଏ ଘରେ ମୋ ରୁମ୍ରେ ଚଳିଛି, ଏଇଠି ପାଣି ଉଠେଇଛି, କେତେ କ'ଣ ମେମୋରି ଅଛି। ତ ସବୁ ମେମୋରି ତ କ୍ୟାମେରାରେ କ୍ୟାପଚର୍ ଅଛି, ସବୁ ସେଇ ମାଧ୍ୟମରେ ମୁଁ ଯେବେ ବି ଚାହିଁଲେ ଦେଖିପାରିବି। କିନ୍ତୁ ଆଜି ଯେହେତୁ ଲାଷ୍ଟ ଭିଡ଼ିଓ କରୁଛି, ପାଣିର ସମସ୍ୟା, ପାଣି ସଫିସିଏଣ୍ଟ ହଉ ବା ଓଭରଫ୍ଲୋ ହଉ ବା କେତେ କ'ଣ ଅଛି, ଆଜି ବି ପାଣି ଠିକ୍ ଠାକ୍ ହିଁ ଅଛି। ମଝିରେ ପୁଣି ପ୍ରୋବ୍ଲେମ୍ ହେଇଥିଲା, ଗୋଟେ 2 ଦିନ ପାଣି ଦେଇନଥିଲା, ଆଜି ଠିକ୍ ଠାକ୍ ଅଛି ପାଣି। ଆସିଗଲା। ନେଇ ଆସିଲି ମୋର ପାଣି। ଏବେ ଯିବା ରୋଷେଇ କରିବା। ପାଣି ନେଇକି ଆସିଗଲି। ତ ପାଣି ନେଇକି ଏବେ ଯିବା ଘର ଭିତରକୁ। ଲାଇଟ୍ ଅବଭିୟସଲି ଅଧା ବନ୍ଦ ଅଛି, ଅଧା ଅନ୍ ଅଛି, କାହିଁକି ନା ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ୁଛି ଯେହେତୁ, ସେ ଅନୁସାରେ କଣ୍ଟ୍ରୋଲ୍ କରିକି ଜଳେଇବାକୁ ପଡ଼ୁଛି ଲାଇଟ୍। ଆସିଗଲା ପାଣି। ଏବେ ଝଟପଟ ଫଟାଫଟ ବସେଇଦେବା ଆମର ଭାତ, କାହିଁକିନା ଲେଟ୍ ହେଲାଣି। ରୋଷେଇ ବି ସାରିବାର ଅଛି, ବ୍ଲଗିଂ ବି କରିବାର ଅଛି, ପ୍ୟାକିଂ ବି ଚାଲିଛି, ସବୁ ଏକା ସାଙ୍ଗରେ। ତ ଟିକେ ଭାତକୁ ରେଡ଼ି କରିନେବା ବସେଇବା ପାଇଁ। ତ ରୋଷେଇ ବସେଇଦେଲି, ମାନେ ଭାତ ବସେଇଦେଲି, ଆଉ ଟିକେ ନଡ଼ିଆ ଥିଲା, ତାକୁ ଲଡ଼ୁ କରିବା ପାଇଁ ପାଗ କରିକି ରଖିଦେଇ ଆସିଲି। ତ ପୁଣି ଆସିଗଲି ମୋର ସେକେଣ୍ଡ ଫେଭରେଟ୍ ଜାଗା, ମାନେ ମୋର ଫ୍ରିଜ୍ ପାଖରେ ବସିକି ପରିବା କାଟିବାକୁ। ଆଜି ତ ସୋମବାର, ଆଜି ବାସ୍, ଏତିକି ଆଜି ରୋଷେଇ। ତ ସବୁ କଟା ସରିଯାଇଛି। ଇଏ ହେଲା ଡାଲମା ପାଇଁ କଟା ହେଇଛି। ଇଏ ତ ଶାଗ ଭଜା ହେବ, କଳମ ଶାଗ। ଇଏ ଭେଣ୍ଡି ଭଜା ପାଇଁ ଭେଣ୍ଡି ଆଉ ଆଳୁ କଟା ସରିଯାଇଛି। ତ ଆରମ୍ଭ କରିବା ଆମର ରୋଷେଇ। ତ ଏବେ ଆରମ୍ଭ କରିବା ଆମର ରୋଷେଇ। ଯେହେତୁ ପରିବା କଟାକଟି ସବୁ କମ୍ପ୍ଲିଟ୍ ହେଲା, ରୋଷେଇ ଷ୍ଟାର୍ଟ କରିଦେବା। ତ ଡାଲମା ପାଇଁ ପ୍ରଥମେ ପରିବା ସବୁ ଟିକେ ଟିକେ ଭାଜି ନେବି। ଆମେ ଦୁଇ ସାଇଡ଼୍ରେ ରୋଷେଇ କରିବି, କାରଣ ଲେଟ୍ ହେଇଆସୁଛି। ଆମ ଘରେ ବି କିଛି ପ୍ୟାକିଂ କରିବାର ଅଛି। ଧୀରେ ଧୀରେ ଟିକେ ଟିକେ ପ୍ୟାକିଂ ଫ୍ୟାକିଂ କଲେ ସିନା ଯେଉଁଦିନ ପ୍ୟାକିଂ ସିଫ୍ଟ କରିବି ସେଦିନ ବେଶୀ ପ୍ରେସର୍ ରହିବନି। ଯାହା ଅଦରକାରୀ ଜିନିଷ ଯେଉଁଟାକି ଡେଲି ୟୁଜ୍ରେ ଲାଗୁନି, ତ ସେଗୁଡ଼ା ସବୁ ପ୍ୟାକିଂ କରିଦେଲେ ଯାଏ। ପରିବା ଦେଇଦେଲି। ପରିବାକୁ ଟିକେ ସନ୍ତୁଳି ନେବା। ତ ଆରମ୍ଭ ନେଇ ଆସିବା ଡାଲି, ମୁଗ ଡାଲି। ମୁଗ ଡାଲି ପ୍ୟାକେଟ୍ ଖୋଲା ହେଇନି, ତ ଖୋଲିଦେବା ମୁଗ ଡାଲି। ପରିବା ସନ୍ତୁଳିବା ସାଙ୍ଗରେ ମୁଁ ଡାଲି ବି ଟିକେ ସନ୍ତୁଳି ଦିଏ, ତ ସେଥିପାଇଁ ଡାଲି ନେଇଯିବା। ରୋଷେଇ ଚାଲିଛି, ତା ମଧ୍ୟରେ ଆଣ୍ଟି ଆସିଲେ କଥା ହେବା ପାଇଁ। ଆଣ୍ଟିଙ୍କ ପାଇଁ ସ୍ପେଶାଲ ନାରିଏଲ ଲଡୁ। ଆଣ୍ଟିଙ୍କୁ ଏ ଲଡୁଟା ବହୁତ ପସନ୍ଦ। ସାବିତ୍ରୀର ନଡ଼ିଆ ଥିଲା, ତ ମୁଁ ଭାବିଲି ଟିକେ ବନେଇ ଦିଏ। ଯେଉଁ ଲଡୁର ରେସିପି ମୁଁ ପକେଇଛି, ଏଇଟା ହିଁ।
এটা ফেভারেট।
ଆଣ୍ଟିଙ୍କର ଫେଭରେଟ୍।
খুব ভালো লাগে।
ତ ମୁଁ ଏବେ କିଛି ସମୟ ଆଣ୍ଟିଙ୍କ ସହିତ କଥା ହେବି, ତା ସହିତ ମୋର ରୋଷେଇ ବି ଚାଲିବ। ତ ଦୁଇଟା ଯାକ କୋଅର୍ଡିନେସନରେ ଚାଲିବ। ଆଣ୍ଟିଙ୍କର, आंटी, आपका सब काम हो गया? सब काज।
তুমি এবার নিচে যা।
अच्छा।
পিয়ার সঙ্গে যায়, একটু কথা বলি। আর আর 2-4 দিন হয়তো মন আমার খুব খারাপ লাগছে।
গল্প করেঙ্গে। ଆଣ୍ଟିଙ୍କ ସାଙ୍ଗରେ ଗପ କରୁ କରୁ ମୋର ପୋଡ଼ିଗଲା କଡ଼ା। କଡ଼ା ଚେଞ୍ଜ କରିନେବା।
প্রভাকর ডিউটি গেছে?
ड्यूटी गए हैं।
তাহলে আজ তো ওইখানে কাজ করবে না?
शाम को करेंगे।
করছে?
दोपहर बेला करेंगे।
আচ্ছা।
बिकल बेला वो भैया लोग भी आएंगे।
তাহলে হলো, আর বাগানও হলো আর গুছানো হলো। হ্যাঁ, নিয়ে যাবো, এক সপ্তাহ পর তোমাকে নিয়ে যাবো। থাকবে, সকাল থেকে থাকবে, আবার দুটো বিয়ে করে সন্ধ্যেবেলায় নিয়ে যাবো।
ভিডিও চলছে।
গেলে চলো।
वीडियो लगा है, सबका बात चल रहा है, माम सामने से रखो। सबका बात चल रहा है, मजा मस्ती हो रहा है।
হ্যাঁ হ্যাঁ।
वीडियो हो रहा है, आंटी भी बैठे हैं, माम भी है, सब मिलके वीडियो में आएंगे। और फिर यहाँ मेरा लास्ट ब्लॉग है। और ये घर भी नहीं देखने को मिलेगा, इसलिए।
প্রিয়ার মনটা খুব খারাপ হবে বলো। হ্যাঁ হ্যাঁ।
ସାଙ୍ଗରେ ଗପ କରି କରି ମୋର ରୋଷେଇ ବି କମ୍ପ୍ଲିଟ୍ କରିଦେଲି। ଏଠି ବସିଛି ଡାଲମା। ଡାଲମା ଏବେ ଟିକେ ଫୁଟୁଛି। ଭେଣ୍ଡି ଆଳୁ ଭଜା ରେଡ଼ି, ଶାଗ ଭଜା ବି ରେଡ଼ି। ଆଉ ରହିଲା କାକୁଡ଼ି, ସେଟା ସାଲାଡ଼ ହଜବେଣ୍ଡ ଆସିଲା ପରେ ବନେଇବି। ତ ମୋ ରୋଷେଇ କମ୍ପ୍ଲିଟ୍। ଏବେ ଚାଲିଲି ବାକି କାମ କରିବାକୁ।